ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ଘନ ଜଙ୍ଗଲ ଲୁପ୍ତ ହେବାରେ ଲାଗିଛି, ଯାହାଫଳରେ ଜଙ୍ଗଲ ହାତୀ ଗ୍ରାମମୁଖା ହେବାରେ ଲାଗିଛନ୍ତି। ଏହିପରି ହାତୀପଲ ଚଳପ୍ରଚଳ ହେବା ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକର କୁନ୍ଦେଇ ସମ୍ବଲପୁର ଅଞ୍ଚଳରେ ଗ୍ରାମରେ ଦେଖିବାକୁ ମିଳିଥିଲା 15ରୁ 16 ଗୋଟି ମାଇ ହାତୀ ଓ ପୁରୁଷ ଜଙ୍ଗଲୀ ହାତୀ ଘୁରି ବୁଲୁଥିବା ଜନସାଧାରଣ ଦେଖି ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ହାତୀପଲ ଜନସାଧାରଣଙ୍କ କିଛି କ୍ଷତି କରିନଥିଲେ ମଧ୍ୟ ମକା ବାଡ଼ରେ ପଶି କ୍ଷତି କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ହାତୀପଲ ପୁଣି ଥରେ ଜଙ୍ଗଲକୁ ଚାଲିଯାଇଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ଜିଲ୍ଲା ପ୍ରଶାସନ ରାୟଗଡ଼ାଙ୍କ ଦ୍ୱାରା ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବାଲ୍ୟ ବିବାହ ନିରାକରଣ ଓ କିଶୋରୀମାନଙ୍କର ସଶକ୍ତିକରଣ ନିମନ୍ତେ ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ କାର୍ଯ୍ୟକ୍ରମମାନ କରିବା ନିମନ୍ତେ ଜିଲ୍ଲା ସ୍ତରରେ ନିଷ୍ପତ୍ତିମାନ ନିଆଯାଇଛି। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଆଜି ପ୍ରଚେଷ୍ଟା ଲୋଗୋକୁ ଉନ୍ମୋଚନ କରିବା ସହ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମକୁ ପ୍ରଚେଷ୍ଟା ଅଭିଯାନରେ ସାମିଲ କରିଥିଲେ। ଏହି ବୈଠକରେ ବାଲ୍ୟ ବିବାହ ରୋକିବା ପାଇଁ ତଥା ଶିଶୁ ସୁରକ୍ଷା, ଶିଶୁର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ କିଶୋର କିଶୋରୀମାନଙ୍କୁ ସଶକ୍ତ କରିବା ପାଇଁ ନିର୍ଦ୍ଧାରିତ ଜିଲ୍ଲା କାର୍ଯ୍ୟ ଖସଡ଼ା ଅନୁସାରେ ଗତ 3 ମାସରେ ବିଭିନ୍ନ ବିଭାଗ ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ସହିତ ଆଗାମୀ 3 ମାସ ପାଇଁ କରାଯିବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଶିଶୁଙ୍କ ପାଇଁ ଗୋଟିଏ ଦିନ ପାଳନ ଅବସରକୁ ପ୍ରଚେଷ୍ଟା ଅଭିଯାନରେ ସାମିଲ କରାଗଲା। ଶିଶୁଙ୍କ ବିଭିନ୍ନ ସମସ୍ୟା ବିଷୟରେ ଶୁଣିବା ଓ ଏହାର ଆଶୁ ସମାଧାନ କରିବା ନିମନ୍ତେ ଗ୍ରାମସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆଗକୁ ଗଠିତ ହୋଇଥିବା କମିଟିମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଶିଶୁମାନଙ୍କର ସମସ୍ୟା ସମାଧାନ କରିବା ନିମନ୍ତେ ଜିଲ୍ଲାରେ ପ୍ରତି ମାସର 29 ତାରିଖକୁ ଧାର୍ଯ୍ୟ କରାଗଲା। ପଞ୍ଚାୟତ ସ୍ତରରେ ପ୍ରତି 3 ମାସର ପ୍ରଥମ ମାସର 29 ତାରିଖକୁ ଧାର୍ଯ୍ୟ କରାଯାଇଥିଲା ବେଳେ ବ୍ଲକ ସ୍ତରରେ ଦ୍ୱିତୀୟ ମାସର 29 ତାରିଖ ଦିନ ଓ ଜିଲ୍ଲା ସ୍ତରରେ ତୃତୀୟ ମାସର 29 ତାରିଖ ଦିନ ଶିଶୁମାନଙ୍କର ଅଭିଯୋଗ ଶୁଣିବା ସହ କିଶୋରୀ ସଶକ୍ତିକରଣ ଓ ବାଲ୍ୟ ବିବାହ ନିରାକରଣ ଅଭିଯାନକୁ ତୀବ୍ର କରାଯିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଲକ୍ଷ୍ୟ ରଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ସମସ୍ତ ସ୍କୁଲ ଯିବା ବୟସର ପିଲା ସ୍କୁଲରେ ପଢ଼ୁଥିବେ। ଏକ ବାଲ୍ୟ ବିବାହ ମୁକ୍ତ, ଶିଶୁ ଶ୍ରମିକ ମୁକ୍ତ, ଶିଶୁ ବନ୍ଧୁ, ଚାଇଲ୍ଡ ଫ୍ରେଣ୍ଡଲି ଓ ଦକ୍ଷତାପୂର୍ଣ୍ଣ ଶିଶୁମାନଙ୍କର ଜିଲ୍ଲା ହିସାବରେ ରାୟଗଡ଼ା ଜିଲ୍ଲାକୁ ମାନ୍ୟତା ଦେବା ପାଇଁ ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ସମସ୍ତ ସରକାରୀ ବିଭାଗର ଅଧିକାରୀ ସାମିଲ ହୋଇ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ,